ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଶିଳ୍ପୀ ମହାସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଏବଂ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ଦାବିରେ ଜଗତସିଂହପୁର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ବୁଣାକାର ଓ କାରିଗରମାନେ ସ୍ଥାନୀୟ କଲେଜ ଛକ ନିକଟରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିଭିନ୍ନ ଦଫା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହିତ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଗାମୀ ସରକାର ଯେଉଁ ଆମର ଥିଲେ, ମୋ ସରକାର ହିସାବରେ ସେ ଗଠନ କରିଥିଲେ ଯେ 40 ବର୍ଷର ମା ମାନଙ୍କୁ ଏବଂ ପୁରୁଷମାନଙ୍କୁ, 50 ବର୍ଷର ପୁରୁଷ କଳାକାର କାରିଗରମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ଏବଂ ସେ ବି ଲାଗୁ ହେଇଥିଲା। କିଛି ବୁଣାକାର ଭାଇମାନେ, ସେମାନେ 1500 1600 ବୁଣାକାର ଭାଇମାନେ ବି ପାଇଛନ୍ତି ତାଙ୍କ ସହାୟତା ରାଶି। କିନ୍ତୁ ଏ ସରକାର ଆସିଲା ପରଠୁ ଆମମାନଙ୍କ କଥା କିଛି ବୁଝୁନାହାନ୍ତି। ତ ଆମର ଗୋଟେ ପରିଷଦ ଗଠନ ହେଇଥିଲା, ଯେଉଁଟାକି କାରିଗରମାନଙ୍କର ଦୁଃଖ ସୁଖ ସବୁ ସେ ବୁଝୁଥିଲା। ତ ସେ କାରିଗର ପରିଷଦକୁ ବି ଚାଲୁ କରୁନାହାନ୍ତି। ତ ଆମର ଦାବି, ମୁଖ୍ୟ ଦାବି ଏଇ ଦୁଇଟାକୁ ଯଦି ଆଗାମୀ ଦିନରେ ପୂରଣ ନ କରନ୍ତି, ତ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ। ଖାଲି ଓଡ଼ିଆ ଅସ୍ମିତା କଥା କହିଲେ ହେବନି। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ହେଲେ ତ ଆମ ଜିଲ୍ଲାରେ ଶହ ଶହ ବୁଣାକାର କାରିଗର ଅଛନ୍ତି, ମାନେ ମିନିମମ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ବୁଣାକାର। ଯଦି କୃଷି ପରେ କୁହାଯିବ ଅଧିକ ସଂଖ୍ୟାରେ କିଏ ଅଛନ୍ତି, ଆମର ଶିଳ୍ପୀ ବୁଣାକାର ଅଛନ୍ତି। ଯଦି ଆମର ଶିଳ୍ପୀ ବୁଣାକାରକୁ ଆମର ହକ ଦାବି ନ ଦେବେ ଆଗାମୀ ଦିନରେ, ତ ରାଜରାସ୍ତାକୁ ତ ଆମେ ଓହ୍ଲାଇବୁ, କିନ୍ତୁ ଆମର ଆଗାମୀ ପିଢ଼ି କାହିଁକି ଆଗକୁ ଆସିବେ? ଯଦି ସରକାର ଆମମାନଙ୍କୁ ସହାୟତା ରାଶି ନ ଦେବେ କି କାରିଗର ବୁଣାକାରଙ୍କର ଆର୍ଥିକ ସହାୟତାକୁ ଦୃଢ଼ ନ କରିବେ, ତ ଆଗାମୀ ଦିନରେ ଆମର ଜେନେରେସନ୍ ମାନେ କାହିଁକି ବୁଣାକାର ଆସିବେ? ଯଦି ଓଡ଼ିଶା ଆଜି ମାନେ ବିଶ୍ୱ ଜଗତରେ ପରିଚିତ କେବଳ କାରିଗରମାନଙ୍କ ପାଇଁ, ତ ଯଦି କୋଣାର୍କ ଚକ୍ରକୁ ଦେଖାଉଛନ୍ତି, କୋଣାର୍କର ପଟ୍ଟଚିତ୍ରକୁ ନେଇକି ଦଉଛନ୍ତି, ତାହେଲେ ଆମମାନଙ୍କ କଥା କାହିଁକି ବୁଝିବେନି?
ଆଜି ଏଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଆମେ ପ୍ରଦର୍ଶନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଜଗତସିଂହପୁରର ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ। ଆମର ପ୍ରଥମ ଦାବି ହେଉଛି, ଯେଉଁ କାରିଗର ପରିଷଦ ଅଛି, Handloom Handicraft Development Promotion Council, କାରିଗର ଓ ବୁଣାକାରମାନଙ୍କର ଏ ପରିଷଦ ବିଗତ ସରକାରରେ ଦୁଇ ଟର୍ମ ଏ ପରିଷଦ ଚାଲିଥିଲା। ନିର୍ବାଚନ ଆସିଲେ ପରିଷଦ କ୍ଲୋଜ୍ ହୁଏ, ନିର୍ବାଚନ ପରେ ଏଟା ପୁନର୍ଗଠିତ ହୁଏ। ଏପର୍ଯ୍ୟନ୍ତ ସରକାର ଦେଢ଼ ବର୍ଷ ହେଲା ନିର୍ବାଚିତ ହେଲେଣି। ବାରମ୍ବାର ଆମେ ଏକଥା ସରକାରଙ୍କ ଠାରେ ଅନୁରୋଧ କରୁଛୁ, ଏପର୍ଯ୍ୟନ୍ତ ସରକାର ଏହାକୁ ପୁନର୍ଗଠିତ କରିନାହାନ୍ତି କି କାରିଗରଙ୍କର କଥା ମଧ୍ୟ ଏ ପରିଷଦ ମାଧ୍ୟମରେ ଯାହା ପୂରଣ ହେବାର ଥିଲା, ତାହା ଅଦ୍ୟାବଧି କିଛି ହୋଇନାହିଁ। ଆଗାମୀ ଦିନର ବହୁତ ବଡ଼ ଲଢ଼େଇ ହେବ। ଆମେ ତ ଏଇ ଜିଲ୍ଲା ସ୍ତରରେ କରୁଛୁ, ପୁଣି ରାଜରାସ୍ତାକୁ ଓହ୍ଲେଇବୁ, ଆସେମ୍ବଲି ଘେରାଉ କରିବୁ।
ଜଗତସିଂହପୁର ବ୍ଲକରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।